Everyone, I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି 70ରୁ ସହସ୍ରାବ୍ଦୀ ବୁକ୍ରୁ ନେଟ୍ ସିଲାବସ୍ ୱାଇଜ୍ ରମାକାନ୍ତ ରଥଙ୍କର କବିତା ପଙ୍କ୍ତି। ତ 127 ପୃଷ୍ଠା ପର୍ଯ୍ୟନ୍ତ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି, ସରି, 227। ଏବେ ଆଲୋଚନା କରିବା 228 ପୃଷ୍ଠାରୁ। ଆମେ ଦୁହେଁ କବିତା ପଙ୍କ୍ତି। ଆମେ ଦୁହେଁ, ରମାକାନ୍ତ ରଥଙ୍କର ଆମେ ଦୁହେଁ କବିତା। ଏଣିକି ନିଶ୍ୱାସ ମୋର ଖୁବ୍ ଭାରି, ଏଣିକି ନିଶ୍ୱାସ ମୋର ଖୁବ୍ ଭାରି, ଅଟକୁଛି ଶ୍ୱାସନଳୀ ଓ ନାକପୁଡ଼ାରେ, ଅଟକୁଛି ଶ୍ୱାସନଳୀ ଓ ନାକପୁଡ଼ାରେ। ସେ ନିଶ୍ୱାସ ଜାଳେ ନାହିଁ, ସେ ନିଶ୍ୱାସ ଜାଳେ ନାହିଁ ନିଆଁ ଆଉ ଧମନୀରେ, ଦିଗ୍ବଳୟରେ। ତୋଫାନକୁ କହିବାକୁ ତାର ଶେଷ କଥା, ଖାଲି ଯାହା ଖାଲି ଅଛି ଗତାୟୁ ଦେହରେ। ଏ ହେଉଛି ଆମେ ଦୁହେଁ କବିତାର ପଙ୍କ୍ତି। ନେକ୍ସଟ ରମାକାନ୍ତ ରଥଙ୍କର ତୁମେ ହିଁ, ତୁମେ ହିଁ କବିତାର ପଙ୍କ୍ତି। ମୋର ରକ୍ତ ଯାଇଛି ମିଶି, ମୋର ରକ୍ତ ଯାଇଛି ମିଶି ତମର ରକ୍ତରେ, ନିଶ୍ୱାସ କେଉଁଠି ଥିବ ତମର ସ୍ତନରେ, ମଝି ମଝି ସଂକୀର୍ଣ୍ଣ ବାଟରେ, ମଝି ମଝି ସଂକୀର୍ଣ୍ଣ ବାଟରେ। ନେକ୍ସଟ ତମେ ହିଁ କବିତାର ପଙ୍କ୍ତି। ମୁଁ କିପରି ଜାଣିଥାନ୍ତି ହାଡ଼ ମାଂସ ରକ୍ତରେ ତିଆରି ତମ ଦେହ ବାନ୍ଧିଦେବ ଦିନେ ମୋ ଦେହକୁ ଏପରି ନିବିଡ଼ ଭାବେ ଆଲିଙ୍ଗନେ, ଯାହା ଜଣା ନାହିଁ ହାଡ଼କୁ ବା ମାଂସକୁ ରକ୍ତକୁ। ତମେର ଅନେକ ଉଦାହରଣ ଅଛି। ତମ ନିଶ୍ୱାସ ମୁଁ ଶୁଣେ ବେଳେବେଳେ କୋଇଲିର କୁହୁ ଶବ୍ଦ ପରି, ବେଳେବେଳେ ବତାସର ଗର୍ଜନ ଭାବରେ। ସବୁବେଳେ ମୋ ଓଠର ଶବ୍ଦ ଚୁପ୍ ହୁଏ ତମ ଚୁମା ଅନ୍ଧାରେ ଆସିବାର ତୀବ୍ର ଶବ୍ଦରେ। ମୁଁ ନ ଜାଣିଥିବା ବାସ୍ନାଟିଏ, ମୋ ଅଜ୍ଞାତ ମହାଦେଶଟିଏ, ମୁଁ ଶୁଣି ନଥିବା କେଉଁ ପକ୍ଷୀର କାକଳି। ନେକ୍ସଟ ରମାକାନ୍ତ ରଥଙ୍କର କବିତା ଚତୁର୍ଦିଗେ ସବୁ ସମୟରେ, ଚତୁର୍ଦିଗେ ସବୁ ସମୟରେ ର ପଙ୍କ୍ତି। ଅନ୍ଧାରରେ ଲୁଚିଥିବା ଢେଉ ସବୁ ଝଲସନ୍ତି, ମୋର ସାରା ଜୀବନର ଦୁଃଖ ସରିଯାଏ ସେଇ ମୁହୂର୍ତ୍ତରେ। ଶୁଖିଲା ଡାଳର ଅଗେ କଅଁଳନ୍ତି ଛନ ଛନ ଦୁଇ ପତ୍ର, ପତ୍ରଙ୍କ ଭିତରେ କତିଟିଏ ଦେଖାଯାଏ ଆଖି ପିଛୁଳାକେ, ମୋ ଦେହାନ୍ତ ହୋଇଯାଏ ଅଜସ୍ର ସୁଖରେ। ଏ ହେଉଛି ଚତୁର୍ଦିଗେ ସବୁ ସମୟରେ କବିତା। ନେକ୍ସଟ ରମାକାନ୍ତ ରଥଙ୍କର କବିତା ପଙ୍କ୍ତି। ତିଅଧାଉ ଖାଟ ପାତିଲା ଶବର ମହାସୁହେ ଯିବି ଛାଇଲି, ଶବର ଭୁଜଙ୍ଗ ନୈରାମଣି ତାରି ପ୍ରେମ ରାତି ପୋହାଇଲି, ହିୟ ତାମୁଳା ମହାସୁହେ କର୍ପୂର ଖାଇ। ନେକ୍ସଟ ରମାକାନ୍ତ ରଥଙ୍କର କବିତା ସମ୍ବନ୍ଧ। ସମ୍ବନ୍ଧ କବିତାର ପଙ୍କ୍ତି। ସେ ସ୍ମୃତିରୁ ପଚା ମାଂସ ଗନ୍ଧ ଆସେ ଆଉ, ସେ ସ୍ମୃତିରୁ ପଚା ମାଂସ ଗନ୍ଧ ଆସେ ଆଉ, ବାସ୍ନା ଆସେ ଅଗରବତୀର, ବାସ୍ନା ଆସେ ଅଗରବତୀର, ଯାହା ଜାଳେ ଠାକୁରାଣୀ ଦେଉଳରେ ଛୋଟ ଝିଅଟିଏ ଅଦା ବାଳ ତାର, ଝିଅଟିଏ ଅଦା ବାଳ ତାର। ନେକ୍ସଟ ରମାକାନ୍ତ ରଥଙ୍କର କବିତା ବୋଇତ ବନ୍ଦାଣ। ସମୁଦ୍ର କୂଳକୁ, ସମୁଦ୍ର କୂଳକୁ ଚାଲ ଧୈର୍ଯ୍ୟ ଧରି ସମୁଦ୍ର କୂଳକୁ ଚାଲ ଧୈର୍ଯ୍ୟ ଧରି, ସମୁଦ୍ର ତମର କ୍ଷତି ତ କରିବ ନାହିଁ, ବରଂ ଦେବ ପ୍ରଚୁର ଆରାମ, ବରଂ ଦେବ ପ୍ରଚୁର ଆରାମ। ନେକ୍ସଟ ରମାକାନ୍ତ ରଥଙ୍କର କବିତା ବିଚ୍ଛେଦର ଦୁଇଟି ମଧ୍ୟାନ୍ତର, ସପ୍ତମ ଋତୁ। ଯଥା, ମୁଁ ତୁମକୁ କ'ଣ ବୋଲି ଡାକିବି, ମୁଁ ତୁମକୁ କ'ଣ ବୋଲି ଡାକିବି, ତମେ କ'ଣ ଅଟ? ମୋ ପ୍ରେମ, ମୋ ଜନ୍ମଭୂମି, ମୋର ପରମେଶ୍ୱର। ନେକ୍ସଟ ରମାକାନ୍ତ ରଥଙ୍କର କବିତା ବିଚ୍ଛେଦ। ନେକ୍ସଟ ରମାକାନ୍ତ ରଥଙ୍କର କବିତା ବିଚ୍ଛେଦ। ଯଥା, ତମେ ସବୁ ବୁଝିପାର, ତମେ ସବୁ ବୁଝିପାର, ବୁଝିପାର ନିର୍ଜନତା, ଦୁଃଖ, ଅନ୍ଧକାର। ମୁଁ ଅପେକ୍ଷା କରିଛି କେତେବେଳେ ତମେ, ମୁଁ ଅପେକ୍ଷା କରିଛି କେତେବେଳେ ତମେ ମୃତ୍ୟୁକୁ ଇସାରା ଦେବ ତମ ଫଟୋର, ମୃତ୍ୟୁକୁ ଇସାରା ଦେବ ତମ ଫଟୋର। ନେକ୍ସଟ ରମାକାନ୍ତ ରଥଙ୍କର କବିତା ଶ୍ରୀରାଧା, 1988ରେ ରଚନା, 61ଟି ପରିଚ୍ଛେଦ ବିଶିଷ୍ଟ ଶ୍ରୀରାଧା ତାଙ୍କର ସବୁଠାରୁ ଦୀର୍ଘ କବିତା ରମାକାନ୍ତ ରଥଙ୍କର ଶ୍ରୀରାଧା। ଶ୍ରୀରାଧା ଗୋଟେ ବୁକ୍ଟେ ଅଛି, କବିତାଟା ଗୋଟେ ବହି। ଏକ ମୋ କବିତା, ଶ୍ରୀରାଧାର ଏକ ମୋ କବିତା। ଆଜିର ସକାଳ କହେ ନଈଯିବ ମୋର, ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ସେ ଯେଉଁ ଭାବରେ କହେ ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ, ସେ ଯେଉଁ ଭାବରେ କହେ ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ। ଶ୍ରୀରାଧା ରମାକାନ୍ତ କବିତା, କବିତା 2। ସେଦିନ ସକାଳେ ମୁଁ ନଈରେ ଗାଧୋଇଲା ବେଳେ, ସେଦିନ ସକାଳେ ମୁଁ ନଈରେ ଗାଧୋଇଲା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ, ଏ ଶରୀର ମୋର ନୁହେଁ, ମୋର ସବୁ ଆଶା ଓ ହତାଶାର ଇତିହାସ ମୋର ନୁହେଁ। ଇଏ ହେଉଛି ରମାକାନ୍ତ ରଥଙ୍କର ଶ୍ରୀରାଧା କବିତାର ଅଧ୍ୟାୟ 2। 61ଟି ଅଧ୍ୟାୟ ଅଛି। ଅଧ୍ୟାୟ 3ରେ କ'ଣ ଅଛି ଦେଖିବା। ଆମେ କ'ଣ ଜାଣିଥିଲୁ ଏତେ କଥା କହିବାକୁ ଅଛି, ରାତିର ସୁଗନ୍ଧ ଅଛି, ତାରାମାନେ ଏତେ ଏକୁଟିଆ। ଆମେ କ'ଣ ଜାଣିଥିଲୁ ମୟୂର ମନରେ ଏତେ ଦୁଃଖ ଅଛି ବୋଲି, ରାସ କ୍ରୀଡ଼ା ପାଇଁ ଏତେ ଜାଗା ଅଛି ବୋଲି ନଈକୂଳେ ଓ ନିଜ ଭିତରେ। ରମାକାନ୍ତ ରଥଙ୍କର ଶ୍ରୀରାଧା କବିତାର ଅଧ୍ୟାୟ 4। ମୂକ ଲୋକଙ୍କର ପାଟି ଫିଟିଲାଣି କଦବା କେମିତି, ପଙ୍ଗୁମାନେ ଲଙ୍ଘିଲେଣି ଗିରି, ପଲ ପଲ ଅସୁରଙ୍କ ଛାଇ ପଡ଼ି ଆଉ ଅନ୍ଧାର ଯାଉନି ଘଟି ଦିନ ଦ୍ୱିପହରେ। ନେକ୍ସଟ ରମାକାନ୍ତ ରଥଙ୍କର ଶ୍ରୀରାଧା କବିତାର ଅଧ୍ୟାୟ 5। ଯେ ପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ, ଯେ ପର୍ଯ୍ୟନ୍ତ ମୋର ବିବସ୍ତ୍ର ଦେହ ଆଉ ଯାଇ ନେଇନାହିଁ ମୋ ଜୀବନ କାଳ, ଆଉ ଯାଇ ନେଇନାହିଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ, ଯେ ପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇଯାଇନାହିଁ ପୂରାପୂରି ତମ ଶୂନ୍ୟତାରେ। ନେକ୍ସଟ ରମାକାନ୍ତ କବିତା, ରମାକାନ୍ତ ରଥଙ୍କର କବିତା ଷଷ୍ଠ ଅଧ୍ୟାୟ। ତୁମକୁ ମୁଁ କାଳ କାଳ ଜାଳି ଧରିଥିବି, ଜାକି ଧରିଥିବି, ତୁମକୁ ମୁଁ କାଳ କାଳ ଜାକି ଧରିଥିବି ବିବସନ ଅନ୍ତଃକରଣରେ। ନେକ୍ସଟ ରମାକାନ୍ତ ରଥଙ୍କର ଦଶମ କବିତା। ତରା ପରି ମୋ ବୟସ ବଢ଼େ ନାହିଁ କିମ୍ବା କମେ ନାହିଁ, ତରା ପରି ମୋ ବୟସ ବଢ଼େ ନାହିଁ କିମ୍ବା କମେ ନାହିଁ। ତମେ ଆଜି ଆସ କିମ୍ବା ଆସ ଅଳ୍ପ ଅଳ୍ପାନ୍ତର ପରେ, ତମ ଲାଗି ମୋ ରୋମାଞ୍ଚ ଚିରକାଳ ସ୍ଥାୟୀ। ତମ ଲାଗି ମୋ ରୋମାଞ୍ଚ ଚିରକାଳ ସ୍ଥାୟୀ। ନେକ୍ସଟ ରମାକାନ୍ତ ରଥଙ୍କର ଶ୍ରୀରାଧା କବିତାର ଅଧ୍ୟାୟ 12। ସବୁ ମନେ ପଡ଼ିଲା ମୁଁ ବାରମ୍ବାର ଯିବା ଆସିବାର କ୍ଳାନ୍ତିରେ ଆଉଜିଗଲି ତାଙ୍କ ଛାତିରେ। କିଏ ପିତା, କିଏ ସ୍ୱାମୀ, କିଏ କ'ଣ ସବୁ ଭୁଲିଗଲି ତାଙ୍କ ସଙ୍ଗେ ନୌକା ବିହାରରେ। ବିଦ୍ୟାପତି ଗୀତ ସଂଗ୍ରହ। ସଖୀ କି ପୁଛସି ଅନୁଭବମୟ ସେ ହୋ ପୀରିତି ଅନୁରାଗ ବଖାନତ ତିଲେ ତିଲେ ନୂତନ ହୋଏ। ନେକ୍ସଟ ରମାକାନ୍ତ ରଥଙ୍କର ଶ୍ରୀରାଧା କବିତାର ଅଧ୍ୟାୟ 15। ଆମେ କିନ୍ତୁ ପରସ୍ପରେ ଭେଟିଲୁ ବହୁତ, ଆମେ କିନ୍ତୁ ପରସ୍ପରେ ଭେଟିଲୁ ବହୁତ ଡେରିରେ। ଆମର ସବୁ ପ୍ରତ୍ୟାଶାର ସର୍ବଶେଷ ବେଳ ରତ ରତ ସମୟରେ। ତେଣୁ ତମେ ଥରେ ନ ଆସିଲେ ମୋ ଆଖିରୁ ଲୁହ ନୁହେଁ, ଅବଶିଷ୍ଟ ଆୟୁଷର ଖଣ୍ଡ ବିଖଣ୍ଡିତ ଅହଙ୍କାର ବହିଯାଏ। ରମାକାନ୍ତ ରଥଙ୍କର କବିତା 17, ଶ୍ରୀରାଧା କବିତାର 17 ଅଧ୍ୟାୟ। ତମେ କ'ଣ ବୁଝ, ତମେ କ'ଣ ବୁଝ ତମ ପାଇଁ କେଉଁ ମୁହୂର୍ତ୍ତ କିଛି ଅର୍ଥ ନାହିଁ, ମୁହୂର୍ତ୍ତର କିଛି ଅର୍ଥ ନାହିଁ। ମୁଁ ତୁମକୁ ଭିଡ଼ି ଧରିବା ବେଳେ ତମେ ଚାଲିଯାଅ, ତମେ ଛାଡ଼ିଦେଇ। ଚଣ୍ଡୀଦାସଙ୍କ ପଦ୍ୟାବଳୀ। ବନ୍ଧୁ କାହାରେ ବା ଦେବ ଦୋଷ, ବନ୍ଧୁ କାହାରେ ବା ଦେବ ଦୋଷ, ନା କାନିଆ ଯଦି କରେଛି ପୀରତି କାହାରେ କରିବ ରୋଷ। ସୁଧାର ସମୁଦ୍ର ସମ୍ମୁଖେ ଦେଖିଆ ଆଇନୁ ଆପନ ସୁଖେ। ତ ରମାକାନ୍ତ ରଥଙ୍କର ଶ୍ରୀରାଧା କବିତାର 61ଟା ପରିଚ୍ଛେଦ ପର୍ଯ୍ୟନ୍ତ ସମସ୍ତ କବିତା ଦେଇଛି। ସେଗୁଡ଼ିକ ଆପଣମାନେ ଶ୍ରୀରାଧା କବିତା ବୁକ୍ରେ ଦେଖିଦେବେ। 61 ଲାଷ୍ଟ। ମୁଁ ତୁମକୁ ଭିଡ଼ି ଧରିବି ମୋ ଛାତିରେ, ସେତେବେଳେ ମୋ ସର୍ବାଙ୍ଗ ସାରା ତମ ହାତ ବୁଲି ଯାଉଥିବ। ଯେତେବେଳେ ବାଧା ଦେବା ପାଇଁ କିମ୍ବା ପଦେ କଥା କହିବାକୁ ମୋର ଆଉ ସାମର୍ଥ୍ୟ ନଥିବ, ଯେତେବେଳେ ମରିପାରୁ ନଥିବି ଅଥଚ ଜୀଇଁବି ପୂରା ଅସମ୍ଭବ। ନେକ୍ସଟ ଶ୍ରୀ ପଳାତକ। ରମାକାନ୍ତ ରଥଙ୍କର କବିତା ଶ୍ରୀ ପଳାତକ, 1996ରେ ରଚନା ଶ୍ରୀ ପଳାତକ। ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ହୋଇପାରିବେ କି? କେତୋଟି କାବ୍ୟ ପଙ୍କ୍ତି ପ୍ରତି ଧ୍ୟାନ ଦିଆଯାଉ। ସେ କାହାଣ କଡ଼ ମାଡ଼ି ଶୋଇ ରହି ମୁଣ୍ଡ ରଖିଥିଲେ। ଡାହାଣ ହାତରେ ଚାହିଁଲେ ଦୂର ପାହାଡ଼କୁ। ବାଁ ହାତ ସର୍ବୋତ୍ତମ ନୀଳ ରେଶମର ଉତ୍ତରୀୟ ପରି ଲମ୍ବି ଯାଇଥିଲା ଆଣ୍ଠୁ ନିକଟକୁ।
ଶ୍ରୀ ପଳାତକ କବିତାରେ ବାରମ୍ବାର କାରାଗାର ଓ ଜଣେ ବନ୍ଦୀ କଥା ଉଲ୍ଲେଖ କରାଯାଇଛି। କେତୋଟି କାବ୍ୟ ପଂକ୍ତିରୁ ଏହିପରି ଉଦାହରଣମାନଙ୍କୁ ସନ୍ଧାନ କରାଯାଇପାରେ, ଯଥା। ସେ କି ଏକ କାରାଗାର ଯାହା ଅଛି ତା'ର ଦୁର୍ବୋଧ୍ୟ, ସେ କି ଏକ କାରାଗାର ଯାହା ଅଛି ତା'ର ଦୁର୍ବୋଧ୍ୟ ଓ ଅଲଙ୍ଘ୍ୟ କାନ୍ଥରେ ଘେରା ଅବସ୍ଥା ଭିତରେ ମୃତ୍ୟୁ ବିବର୍ଜିତ ଆୟୁ ପ୍ରତ୍ୟେକଟି ନିଃଶ୍ୱାସ ପ୍ରଶ୍ୱାସ ଚିରକାଳ ଯାଏ ବନ୍ଦୀ ଅପରିବର୍ତ୍ତିତ, ଚିରକାଳ ଯାଏ ବନ୍ଦୀ ଅପରିବର୍ତ୍ତିତ ସନ୍ତୋଷରେ ହାଡ଼ମାଳ ହୋଇଥିବା ଅତୃପ୍ତ ଆତ୍ମାର ଉଚ୍ଚାରଣହୀନ ଅବସାଦ ଶୁଭେ ଯେଉଁପରି ଶୁଭ ସବୁଠୁ ନିର୍ମମ କାରାଗାରେ ମର୍ମନ୍ତୁଦମ ଆର୍ତ୍ତନାଦ। ଇଏ ହେଉଛି ଶିଳା ପାତକ, ସରି, ଶ୍ରୀ ପଳାତକ କବିତାର ପଂକ୍ତି। ଆଉ କ'ଣ ନେକ୍ସଟ ଶ୍ରୀ ପଳାତକ କବିତାର ନେକ୍ସଟ ପଂକ୍ତି। ଏ ରାତି ତ ରାତି ନୁହେଁ, ଏ ରାତି ତ ରାତି ନୁହେଁ, ଆଲୁଅର ଡୋର ଭିତରେ କଏଦୀ ସ୍ୱଗୋକ୍ତିର ଏକ ଏ ଏକୋଇର ବାଳା ଯଦିଓ ଏହାର ଗ୍ରୀବା ଯେଉଁଠାରେ ପଦ୍ୟ ମଧ୍ୟ ସେଇଠାରେ। ଦ୍ୱିତୀୟ କବିତା। ଚତୁର୍ଥ କବିତା, ଶ୍ରୀ ପଳାତକ କବିତାର ଚତୁର୍ଥ କବିତା। ଉତ୍ତର ନ ମିଳୁଥିବା ପ୍ରଶ୍ନଙ୍କ ଭିତରେ, ଉତ୍ତର ନ ମିଳୁଥିବା ପ୍ରଶ୍ନଙ୍କ ଭିତରେ ମନେ ହୁଏ ମୁଁ ଆଜି କଏଦୀ। କେତେ ଭଲ ହୋଇଥାନ୍ତା ଏଠି ପହଞ୍ଚିବା ଆଗୁ ମରିଯାଇଥାନ୍ତି ଯଦି। ଚତୁର୍ଥ କବିତା। ଦିନେ ନା ଦିନେ ତ ମୋର ଆତ୍ମାର ସାମାନ୍ୟ ଅଭିଳାଷ କି ସ୍ମୃତି ନଥିବ, ସେଦିନ ଏ ବନ୍ଦୀ ଗୃହ ନଥିବ, ଯେହେତୁ ତାକୁ ଗଢ଼ିଥିବା ସ୍ୱପ୍ନ ସରିଯାଇଥିବ। ନେକ୍ସଟ ଶ୍ରୀ ପଳାତକ କବିତାର ଷଷ୍ଠ କବିତା। ମୋତେ କିନ୍ତୁ ଦୁନିଆକୁ କହିବାକୁ ହେବ, ମୋତେ କିନ୍ତୁ ଦୁନିଆକୁ କହିବାକୁ ହେବ ଏହିପରି ବନ୍ଦୀଗୃହ ଅଛି ଯାହା ଦେଶଟିଏ ପରି ବୃହତ୍ ଅଥଚ ଯାହା ପ୍ରତି ବଖରାଏ ସଂକୀର୍ଣ୍ଣ ଯେ କେଉଁଥିରେ ତିଳେ ଜାଗା ନାହିଁ, ଛୋଟ ଛୋଟ କିନ୍ତୁ ପ୍ରାଣଠାରୁ ପ୍ରତୀୟର। ଶ୍ରୀ ପଳାତକ କବିତାର ସପ୍ତମ କବିତା ଯଥା। ଅବଶ୍ୟ ନିହିତ ହେବି, ଅବଶ୍ୟ ନିହିତ ହେବି, ସେଥିରେ ବା କ'ଣ ଯାଏ ଆସେ? ଦିନେ ନା ଦିନେ ତ ପରମାୟୁ ସରିଥାନ୍ତା, କିନ୍ତୁ ସିଧା ସିଧା ଏ ବନ୍ଦୀଗୃହର ଅଧୀଶ୍ୱରକୁ ଚାହିଁବି। ମୁଁ ଚୁପ୍ ରହିଲେ ସୁଦ୍ଧା ସେ ବୁଝିପାରିବ ମୁଁ ଦେଖିସାରିଛି ତା'ର ସବୁ ସାମର୍ଥ୍ୟର ପାଚେରୀ, ସେ ପାଖେ ଥିବା ସୁନ୍ଦର ପୃଥିବୀ। ନେକ୍ସଟ ପଳାତକ କବିତାର ଏକାଦଶ ପୃଷ୍ଠା। ନିର୍ଭୀକତା ନଈ ପରି, ନିର୍ଭୀକତା ନଈ ପରି ବହିଯାଉଥିଲା। ପାଖେ ପାଖେ ସେ ନଈ କୂଳରେ କାରାଗାରରୁ ଖସି ଆସିଥିବା ବନ୍ଦୀ ଜଣେ ତାଙ୍କ ପାଇଁ ବଂଶୀ ବଜାଇବା ଶିଖୁଥିଲା। ନେକ୍ସଟ ରମାକାନ୍ତ ରଥଙ୍କର ପୂତନା ଉପାଖ୍ୟାନ। ସେ ମୋତେ ଚୁମ୍ବନ ଦେଲେ, ମୁଁ ବି ତାଙ୍କୁ ଦେଲି। ସେ କ'ଣ ଜାଣିଥିଲେ ଯେ ତାଙ୍କ ବିଷଠାରୁ ମୋ ବିଷ ସହସ୍ର ଗୁଣରେ ମାରାତ୍ମକ ବୋଲି? ନେକ୍ସଟ ରମାକାନ୍ତ ରଥଙ୍କର ତମ କବିତା। ତାଙ୍କ ନାଁ କ'ଣ, ସେ କାହା ଝିଅ, ଯଦି ବିଭା ହୋଇଥାନ୍ତି କାହା ପତ୍ନୀ, କିଛି ଜାଣିବା ଆଗ୍ରହ ନଥିଲା। ସେ ଯେଉଁଠାରେ ଠିଆ ହୋଇଥିଲେ ମାଟି ହୋଇଥିବା ପୁଷ୍ପରେଣୁମୟ ମାଳ ମାଳ ମେଘ ତାଙ୍କ ବାହୁର ଆର୍ଦ୍ରତା। ନେକ୍ସଟ ଦେଖିବା ଏବେ ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ରଙ୍କର କବିତା ପଙ୍କ୍ତି ଗୁଡ଼ିକ ଦେଖିବା। କୋଠରୀ, ସୀତାକାନ୍ତ ମହାପାତ୍ରଙ୍କ କବିତା କୋଠରୀ। ଯଥା, କିନ୍ତୁ ଯେବେ ଏ କୋଠରୀ ଛାଡ଼ି କେଉଁଦିନ, କିନ୍ତୁ ଯେବେ ଏ କୋଠରୀ ଛାଡ଼ି କେଉଁଦିନ ସେ ଅଜଣା ସ୍ୱନ ଶୁଣି ବାଇ ହୋଇ ଚୁପ୍ଟିଏ ଚାଲିଯାଏ ନୀରବରେ ସବୁଦିନ ପାଇଁ, ଚୁପ୍ଟିଏ ଚାଲିଯାଏ ନୀରବରେ ସବୁଦିନ ପାଇଁ। ତୁମେ କି ପାରିବ ଜାଣି କାହା ସ୍ଥିତି ମାନଚିତ୍ର ଏ କୋଠରୀ? ତୁମେ କି ପାରିବ ଜାଣି? କିଏ ଥିଲା କୋଠରୀରେ ମୁଣ୍ଡ ଗୁଞ୍ଜି ଦିନାକେତେ? ପ୍ରିୟ ବନ୍ଧୁ ସେ ରଇତ ଦେହୀ ନା ବିଦେହୀ। ତଥାପି ସନ୍ଦେହ ଯେ ଜୀବନ ଅବଧି ବୋଧହୁଏ ସେ ରଣ ସେ ବୁଝିପାରିବେ ନାହିଁ। ଯଥା, ତାକୁ କେବେ ଶୁଝି ହୁଏ ଶୀତ ସକାଳର କପେ ଚା ଦି ଖଜ ବାଟରେ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର ଅଭିମନ୍ୟୁ, ଅଭିମନ୍ୟୁ କବିତାର ପଙ୍କ୍ତି। ବ୍ୟାଧର ଇଚ୍ଛା ପାଖରେ ଆତ୍ମସମର୍ପଣ କରି ଉଚ୍ଚାରଣ କରେ, ବ୍ୟାଧର ଇଚ୍ଛା ପାଖରେ ଆତ୍ମସମର୍ପଣ କରି ଉଚ୍ଚାରଣ କରେ, ତେଣୁ ଆଜି ମୁଁ ନିଶ୍ଚିତ ଡେଇଁ ଆସି ନିଜ ରାସ୍ତା ନିଜେ ବଳେ, ନିଜ ବଳେ, ନିଜ ସ୍ୱପ୍ନ ଖୋଜିବାର ପିଲାଳିଆ ମୋହ। ଏ ଜାଲ ଚିରାୟୁ ହେଉ, ଏଇ ମାୟା ସତତ ଅକ୍ଷତ ରହୁ, ବ୍ୟାଧ ତୁମ ବ୍ୟୂହ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତାର ପଙ୍କ୍ତି। ପୁଣି ଏଇ ସହରର ଉଭୟ ରୂପକୁ ସେ ଗଣିକା ମାଧ୍ୟମରେ ଆବିଷ୍କାର କରିଛନ୍ତି। ଯଥା, ପରିତ୍ୟକ୍ତ ଅନାଦୃତ ଗଳି କୋଣୁ ଆଷାଢ଼ ଅନ୍ଧାର ଆସେ, ଛକି ଛକି ଲଜ୍ଜାହୀନ ରୂପଜୀବୀ ସହର ଗଣିକା। ଅପ୍ରସ୍ତୁତ ପଥିକରେ ମହାଯୌନ ଆଶ୍ଳେଷରେ ଗ୍ରାସିଦିଏ ସେ ଯେହ୍ନେ ରାହୁ ଓ ଇନ୍ଦ୍ରମା। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ଶରଶଯ୍ୟା। ହେ ପୃଥିବୀ ଅଶ୍ରୁର ବହ୍ନିରେ ହୁଅ ଦୀପ୍ତିମାନ, ହେ ପୃଥିବୀ ଅଶ୍ରୁର ବହ୍ନିରେ ହୁଅ ଦୀପ୍ତିମାନ। ନପୁଂସକ ସମୟର ଜରାୟୁରେ ବିଞ୍ଚ ନାହିଁ ଆଉ ବିଞ୍ଚ ନାହିଁ ମିଛଟାରେ ସ୍ୱପ୍ନର ବିହୀନ, ମିଛଟାରେ ସ୍ୱପ୍ନର ବିହୀନ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ସତେ ଯେପରି ଅଦୃଶ୍ୟ ଡଙ୍ଗାଟିଏ ଧରି ଯେଉଁଠି ଲାଲ ଲାଲ ଆଖିରେ ସେ କର୍ତ୍ତବ୍ୟ ବସି ରହିଛି ଓ ଯାତ୍ରୀମାନଙ୍କୁ ଡାକି ଡାକି କହୁଛି, ଆଉ କିଏ ଆସୁଅଛ ହୋ ବାଟୋଇ, ଆଉ କିଏ ଆସୁଅଛ ହୋ ବାଟୋଇ, ରାତି ହେଲା ବେଗି ବେଗି ଆସ, ରଡ଼ି ରଡ଼ି ମାଡ଼ୁଛି କୁହାଟ, ତୁମେ ସେଇ କୈବର୍ତ୍ତ ହାସିଆ କରିଛ ଖାଲି ଏଣେ ତେଣେ ବୁଲେଇ ବୁଲେଇ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ନୂଆ ବାଟ। ନୂଆ ବାଟ ଯଥା, ଆରେ ବାଇଧନ, ଆରେ ବାଇଧନ, ଏତିକିରେ ହେଉଛୁ ବିମନ, ଆରେ ବାଇଧନ, ଏତିକିରେ ହେଉଛୁ ବିମନ, ମନେ ରଖ ଅଦ୍ଭୁତ ଘଟଣାମାନ ଏବେ ମଧ୍ୟ ଘଟିପାରେ ମେଘ ତଳେ କଅଁଳ ସୂର୍ଯ୍ୟାଲୋକର ନିପି ପୋଛି ନିଚିପର ବଧିର ବାଲିରେ। ଇଏ ହେଉଛି ନୂଆ ବାଟ ର ପଙ୍କ୍ତି। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ପଙ୍କ୍ତି। ଦେହ ଓ ମନର ପୁନରାବୃତ୍ତିରୁ ମଣିଷକୁ ମୁକ୍ତି ଦେଇପାରେ। ଯଥା, ପ୍ରତ୍ୟେକ ମୁହୂର୍ତ୍ତ ଯାର ମୃତ୍ୟୁରେ ମୁକତି ପାଇଁ ତାହା ପାତେ ତାଙ୍କର ଦରବାରେ ଓ କାକୁତି କରେ ତାଙ୍କର ପାରିଷଦ ବର୍ଗ ଯେତେ ଆଉ ଅନୁଚର। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ସନ୍ନ୍ୟାସିନୀ। ସେ କ'ଣ ସେଇ ମୁହୂର୍ତ୍ତ ଯେତେବେଳେ ରକ୍ତ ଆଉ ସ୍ନାୟୁଙ୍କ ନଈରେ, ସେ କ'ଣ ସେଇ ମୁହୂର୍ତ୍ତ ଯେତେବେଳେ ରକ୍ତ ଆଉ ସ୍ନାୟୁଙ୍କ ନଈରେ ଭାସୁଥିବା ଡଙ୍ଗା ସବୁ ବୁଡ଼ିଯାନ୍ତି ଭୀଷଣ ଝଡ଼ରେ। ସେ କ'ଣ ଅଗ୍ନିର ସ୍ତମ୍ଭ ଆକାଶରୁ ସମୁଦ୍ରକୁ ଖସୁ ଖସୁ ଶୁଭେ ଯାର ଦହନର ବିକଳ ଚିତ୍କାର, ଅଥବା ଜମାଟବନ୍ଧା ବରଫ ମିଳାଏ ଯାହା ସାମ୍ନାସାମ୍ନି ହୋଇ ସୂର୍ଯ୍ୟଙ୍କର। ନେକ୍ସଟ ସୀତାକାନ୍ତଙ୍କର କବିତା ପଙ୍କ୍ତି। ଏମିତି ଚଢ଼େଇ ଦେଖି କ'ଣ ବା ଜାଣିଲୁ, ଆକାଶରେ ଦେଖି ତାକୁ ଯଦି ନ ବୁଝିଲୁ, କୁଆଡ଼େ ସେ ଯାଇଅଛି କା ଘରକୁ, କେତେ ଦୂର କେଉଁ ପଞ୍ଜୁରୀକୁ, କି ସକାଶେ ଶୂନ୍ୟ ବକ୍ଷ ମେଲି। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ଭିନ୍ନ ସମୟ। ଯଥା, ମନ ଯାଏ ମୀନ ପରି ମିଛ ମାୟା କୁହୁଡ଼ି ପହଁରି, ଛାୟାପଥ ନୀହାରିକା ପାଣିଚିଆ ଆଲୁଅର ଫାଙ୍କା ଫୁଲଝରି। ଅଳସ କନ୍ୟା। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ପରକ୍ରିୟା। ପରକ୍ରିୟା କବିତା ଯଥା, ପତ୍ରହୀନ ନୀପମୂଳେ ମଲା ନଈକୂଳେ, ପତ୍ରହୀନ ନୀପମୂଳେ ମଲା ନଈକୂଳେ, ଶ୍ୟାମ ମୋତେ କୋଳେ ଜାକି ବସିଛନ୍ତି। ଗାଁ ଗଣ୍ଡା ବିଲମାଳ ଗଛ ବୃକ୍ଷ ମହାଶୂନ୍ୟ ସମୁଦ୍ରରେ ଭାସେ। ଜହ୍ନରାତି ଗହ ଗହ ବଣଫୁଲ ମହାମହ ବାସେ। ପରକ୍ରିୟା କବିତା। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର ପରକ୍ରିୟା ଭାବେ। କଳା ପାଉଡ଼ର ବୋଳା ମୁହଁ ଦିଶୁଛି ବିକଳ ଅବିଶ୍ୱାସ। ପରକୀୟା ଭାବେ ଯଥା, ଏଇ ଶ୍ୟାମ ପୀତ, ଏଇ ଶ୍ୟାମ ପୀତ ଦୁକୁଳିଆ ମୋର ପ୍ରାଣର ଦୋସର। ୟାଙ୍କ ପାଇଁ ଭୁଲିଥିଲି ସାରା ପୃଥିବୀ କାଲି ମୁଁ ରାତିରେ। କୋହ ଆସେ ଝଡ଼ ପରି ଫାଇଁ ଫାଇଁ, ମୁଣ୍ଡ ମୋର ନଇଁଯାଏ କ୍ଷୋଭ ଓ ଅପମାନରେ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର ହେ ଅଜ୍ଞାନର ନୀଳବନ୍ୟା। ମୋ କ୍ଷୁଧାର୍ତ ଆଶା, ଅତୃପ୍ତ ସ୍ୱପ୍ନ ସକଳଙ୍କୁ ମୁଖା ଖୋଲି ଥରଟେ ଦେଖେଇ ବୁଡ଼େଇ ଦେ, ବୁଡ଼େଇ ଦେ ଭୟଙ୍କର ମୁହୂର୍ତ୍ତର ଦୀର୍ଘ ନୀରବତାରେ। ପୃଥିବୀର ଏଇ ଦି'ଦିନିଆ ହାଟର ଛଦ୍ମୀ ଛାଇଙ୍କ ପଛରେ ଲୁଚିଥିବା ଦେଖି ନ ଦେଖିବା ସେଇ ଆଖି ଯୋଡ଼ିକୁ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ମୁଗ୍ଧ ଇଲାକାରେ। ମୁଗ୍ଧ ଇଲାକାରେର ପଙ୍କ୍ତି: ଚୁପଚାପ ନିଶବଦ ଶୂନ୍ୟ ଇଲାକାରେ, ଚୁପଚାପ ନିଶବଦ ଶୂନ୍ୟ ଇଲାକାରେ ନିଶବଦେ ଶବ୍ଦ ସ୍ଫୁରେ। ଫୁଲଟିଏ ଅଲକ୍ଷିତେ ପାଖୁଡ଼ା ମେଲିଲା ପରି। ଗଛ ଡାଳେ ଆକାଶରେ କୁଆତାରା ଦୀପ୍ତ କାଢ଼ିଦେଲା ପରି। ନେକ୍ସଟ ସୀତାକାନ୍ତଙ୍କର କବିତା ପଙ୍କ୍ତି: ତାହେଲେ ଚାଲ ଧୂଳିର ସମୁଦ୍ର ତଳେ କେଡ଼େ ଚିଟା ଲାଗିଲାଣି, ବସି ବସି ଆଉ ମୋଟେ ଲାଗୁନାହିଁ ଭଲ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ଏପ୍ରିଲ ଆମ ଗାଁ। ଏପ୍ରିଲ ଆମ ଗାଁ ଯଥା: ମନ ହୁଏ ଆଉ ଥରେ ଅଝଟିଆ ପିଲା ହୋଇ, ମନ ହୁଏ ଆଉ ଥରେ ଅଝଟିଆ ପିଲା ହୋଇ ଝୁଲି ପଡ଼ିବିକି ଏଇ ଫଗୁଣ ବେକରେ, ମୀନ ହୋଇ ଝୁଲିଯିବି ଚିତ୍ରକଳା ନେଳିପାଣି ଅଥଳ ଶକରେ ଏ ମୋ ଗାଁରେ କବିତା। ନେକ୍ସଟ ସୀତାକାନ୍ତଙ୍କର କବିତା ପଙ୍କ୍ତି ଯୋଗୀରେ ତୁ ପହଞ୍ଚିଲୁ ଏମନ୍ତ ଦେଶରେ। ଯଥା: ଏଠି ତୋର ସ୍ଥାନ ନାହିଁ ଆରେ ଯୋଗୀ, ଏଠି ତୋର ସ୍ଥାନ ନାହିଁ ଆରେ ଯୋଗୀ, ଯା ଫେରିଯା ନେଇଯାରେ କେନ୍ଦରାରେ ଅକୁହା ସକଳ ଶୋକ, ରିକ୍ତ ଆତ୍ମା ମଣିଷର, ଚିରନ୍ତନ ଶୂନ୍ୟ ହାହାକାର, ଧୂଳିରେ ବାହୁଡ଼ି ଯା ଗୋଟେ ଗୋଟେ ଗଡ଼େ ଗଡ଼େ, ଥାଳ ଭର୍ତ୍ତି ଅସରପି ଫିଙ୍ଗିଦେଇ, ଝୁରୁଥାଉ ତୋତେ କାପ୍ତା ଗଛଡାଳେ ଏକା କାଉ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ଦିକି ଦିକି ଡିବି ଆଲୁଅରେ, ଦିକି ଦିକି ଡିବି ଆଲୁଅରେ ପଣିକିଆ ବର୍ଣ୍ଣବୋଧ ଜାରି ରହୁ ରକ୍ତର ସ୍ନାୟୁ ସୁଅରେ, ଉର୍ବରା ମାଟି ଓ ବର୍ଷା ଜୀଇଁ ରହୁ ଆଖି କୋରଡ଼ରେ ଆଲୋକର ମୂଳବୀଜ ଚେଇଁ ରହୁ ଭାତ ଛେଲୁଆରେ ଆତ୍ମାର ତୃପ୍ତ ଗୌରବ ବଢ଼ୁଥାଉ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ପଙ୍କ୍ତି ବେଳେ ବେଳେ ତଥା ମଣିଷର ଦୁଃଖ ଆଉ ଶୂନ୍ୟତାର ଇତିବୃତ୍ତ ତାଠୁ ବଳି ଏତେ ଭଲ କିଏ ବୁଝିପାରେ? ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ସନ୍ଧ୍ୟା। ସନ୍ଧ୍ୟାର ଉଦାହରଣ। ଦେଖ କେଡ଼େ ସୁନ୍ଦର ଓ ଶୋଭାନ ଏ ସୂର୍ଯ୍ୟାସ୍ତ, ଦେଖ କେଡ଼େ ସୁନ୍ଦର ଓ ଶୋଭାନ ଏ ସୂର୍ଯ୍ୟାସ୍ତ, ଅପାସୋରା ଏ ପୃଥିବୀର ଛବି, କାହିଁକି ଆଖିରେ ଲୁହ? ଚାହିଁ ଦେଖ ଚଉପାଶେ ସ୍ୱପ୍ନ ଓ ସମ୍ଭାବନାର, ପ୍ରୀତି ଆଉ ପ୍ରତୀତିର ଅସୁମାରୀ ରକ୍ତାକ୍ତ କବରୀ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତାର କଥା ଯଥା ପ୍ରତି ଶବ୍ଦରେ ମୁଁ ଝୁଣ୍ଟେ, ପ୍ରତି ଶବ୍ଦରେ ମୁଁ ଝୁଣ୍ଟେ, ବୋକା ବୋକା ଲାଗେ ପ୍ରତ୍ୟେକ ବାକ୍ୟରେ, ଅକ୍ଷମ ଓ ଅପ୍ରତିଭ ହରେକ ଉଚ୍ଚାରଣରେ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ସୂର୍ଯ୍ୟ। ମୋର ରକତର ପ୍ରତି ଅଣୁ ଚାହିଁ ବସେ ସେ ଅନ୍ତିମ ଦିନ, ଅସ୍ତ ଯାଇ ତମେ ଆଉ ଉଇଁବନି ମୋ ଆଖି ଓ ମୋ ଛାତିର ଅନ୍ଧାରର ସ୍ୱପ୍ନେ ହୋଇ ଲୀନ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ସମ୍ପର୍କ। ସମ୍ପର୍କର ପଙ୍କ୍ତି। ମୁଁ ସେଇ ନଈ, ମୁଁ ସେଇ ନଈ ହାହାକାର କରେ ଆପଣାର ସୀମାବଦ୍ଧତାରେ, ନିଜକୁ ଚିହ୍ନେ ଜଳହୀନ ଶୁଭ୍ର ମେଘରେ। ଡଙ୍ଗା ନଈକୁ ଚିହ୍ନେ, ବାଲିକୁ ବି, ନଈ ଚିହ୍ନେ ସମୁଦ୍ରକୁ, ଶୁଭ୍ର ମେଘକୁ। ନେକ୍ସଟ ସୀତାକାନ୍ତ ମହାପାତ୍ରଙ୍କର କବିତା ଓଡ଼ିଶା। ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଗଲେ ଏତିକି ମୁଁ ସାଙ୍ଗରେ ନେଇଯାଏ, ଏତିକି ମୋ ପାଇଁ ଓଡ଼ିଶା। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଦୀପକ ମିଶ୍ର।